ଏନ୍ଆର୍ସିକୁ ସମର୍ଥନ ଦେବୁ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟ ପରେ ଜୋର ଧରିଛି ରାଜନୀତି। ଅକଳରେ ପଡ଼ିଛନ୍ତି ବିରୋଧୀ। ରାଷ୍ଟ୍ରର ସ୍ୱାର୍ଥ ଦୃଷ୍ଟିରୁ ଏନ୍ଆର୍ସିକୁ ନବୀନ ଗ୍ରହଣ କରିବା ଉଚିତ ବୋଲି ବିଜେପି କହିଛି। ସେପଟେ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ, ଯାହାର କଡ଼ା ଜବାବ ଦେଇଛି BJD.
Biju Janata Dal MPs, both in the Lok Sabha and in the Rajya Sabha, have made it clear that we do not support the NRC.
ମୁଖ୍ୟମନ୍ତ୍ରୀଙ୍କ ଏହି ମନ୍ତବ୍ୟ ବିରୋଧୀଙ୍କୁ ଅଡୁଆରେ ପକାଇଛି। ଏନ୍ଆର୍ସି ଲାଗୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି ବିଜେପି। ରାଷ୍ଟ୍ରର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟରେ ଏହା ଲାଗୁ ହେବା ଉଚିତ ବୋଲି ବିଜେପି ନେତା ଖାରବେଳ ସ୍ୱାଇଁ କହିଛନ୍ତି। ସେପଟେ ସିଏଏ ଏବଂ ଏନ୍ଆର୍ସିକୁ ନେଇ ବିଜେଡିର ଭିନ୍ନ ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ମୁଁ ନବୀନ ବାବୁଙ୍କୁ ଅନୁରୋଧ କରିବି, ରାଷ୍ଟ୍ରୀୟ ହିତ ଦୃଷ୍ଟିରୁ ସେ ରାଜନୈତିକ ଆଭିମୁଖ୍ୟ ଭବିଷ୍ୟତରେ କାଳେ ତାଙ୍କର ସାଙ୍ଗରେ ମମତା ବାନାର୍ଜୀଙ୍କର ପଡ଼ିବନି, ଅନ୍ୟ କାହା ସାଙ୍ଗରେ ପଡ଼ିବନି, ଏସବୁ କଥାକୁ ଛାଡ଼ନ୍ତୁ। ଏଇଟା ରାଷ୍ଟ୍ରୀୟ ହିତ ପାଇଁ ନବୀନ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ସେ ରାଷ୍ଟ୍ରୀୟ ହିତ କଥାକୁ ଆଗେ ଦେଖନ୍ତୁ, ତାଙ୍କ ଦଳ ବା ତାଙ୍କର ନିଜ ହିତ କଥାକୁ ସେ ଏତଟା ଦେଖନ୍ତୁ ନାହିଁ।
ତାଙ୍କର କାର୍ଯ୍ୟକ୍ରମ, ବକ୍ତବ୍ୟ, ପାର୍ଲାମେଣ୍ଟରେ ତାଙ୍କର ପରଫର୍ମାନ୍ସ ବା ତାଙ୍କ ଦଳର ଏ ତ ସବୁ କଥାରେ ବର୍ତ୍ତମାନ ସ୍ପଷ୍ଟ ହେଇଗଲାଣି। ବିଜେଡ଼ି ବିଜେପି ଭିତରେ ଆଉ କିଛି ପ୍ରଭେଦ ନାହିଁ, ସେମାନେ ଏକ। କିନ୍ତୁ ଡୁଆଲ କଥା କାହିଁ କହୁଛନ୍ତି? ଗୋଟେକୁ ସମର୍ଥନ, ଗୋଟେକୁ ସମର୍ଥନ ନାହିଁ। ତୁମେ ବିଲ୍ ପାସ୍ରେ ସେଠି ସାହାଯ୍ୟ କଲ, ବିଲ୍ ପାସ୍ କରିଦେଲ, ପୁଣି ଇଏ କ'ଣ କି?
ସଂଶୋଧିତ ନାଗରିକତା ଆଇନ ସିଏଏ ଏବଂ ଏନ୍ଆର୍ସିକୁ ନେଇ ବିଜେଡି ଉଭୟ ଲୋକସଭା ଓ ରାଜ୍ୟସଭାରେ ନିଜ ମତ ସ୍ପଷ୍ଟ କରିସାରିଛି। ଏହାପରେ ମଧ୍ୟ ବିରୋଧୀ ଅଯଥା ରାଜନୀତି କରୁଥିବା ବିଜେଡି କହିଛି। ବିଜେଡି କହିଛି, ଆମେ ଧର୍ମ ନିରପେକ୍ଷତାକୁ ବିଶ୍ୱାସ କରୁ।
ବିଜୁ ଜନତା ଦଳର ଆଭିମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତକାଲି ଅତି ସ୍ପଷ୍ଟ କରିଛନ୍ତି। କଂଗ୍ରେସର ସଭାପତି ମଧ୍ୟ କହିଛନ୍ତି, ବିଜୁ ଜନତା ଦଳ ଡବଲ ଷ୍ଟାଣ୍ଡାର୍ଡ଼ କଥା କହିଛନ୍ତି ବା ଖାରବେଳ ବାବୁ ଯେଉଁ କଥା ଟିକେ ଆଗରୁ କହିଲେ ପଚାରୁଛନ୍ତି। ତ ନବୀନ ପଟ୍ଟନାୟକ କୌଣସି ଡବଲ ଷ୍ଟାଣ୍ଡାର୍ଡ଼ ନାହିଁ। ସେ ସ୍ପଷ୍ଟ ଆକାରରେ ଯାହା କୁହନ୍ତି ସ୍ପଷ୍ଟ ଆକାରରେ କୁହନ୍ତି ଏବଂ ତାଙ୍କର ମାଇଣ୍ଡ ଯେତେବେଳେ କ୍ଲିୟର କରିବା କଥା ନିଶ୍ଚିତ ଭାବରେ ମିଡ଼ିଆ ଆଗରେ ସେ ସ୍ପଷ୍ଟ ଆକାରରେ କୁହନ୍ତି ଏବଂ ସେ ଯାହା କହନ୍ତି ତାକୁ କାର୍ଯ୍ୟକାରୀ ମଧ୍ୟ କରନ୍ତି।
ସିଏଏକୁ ନେଇ ଦେଶବ୍ୟାପୀ ବିରୋଧ ଚାଲିଛି। ଓଡ଼ିଶାରେ ବି ବିରୋଧ କରାଯାଉଛି। ଏନ୍ଆର୍ସିକୁ ରାଜ୍ୟ ସରକାର ଲାଗୁ କରିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ସହ ଶାନ୍ତି ବଜାୟ ରଖିବା ପାଇଁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।